ଆଜିର ଏହି ଭିଡ଼ିଓରେ ଏମିତି କିଛି ଉପାୟ ସମ୍ବନ୍ଧରେ ଆଲୋଚନା କରିବି, ଯାହା ଆପଣଙ୍କର ଭାଗ୍ୟକୁ ଅବଶ୍ୟ ପରିବର୍ତ୍ତନ କରିପାରିବ, ଆପଣଙ୍କର ସବୁ ଅସୁବିଧା ଦୂର କରିପାରିବ। ସବୁ ଦୁଃଖ, ସବୁ ଅସୁବିଧା କିପରି କେବଳ ଗଣେଶଙ୍କ ପୂଜନରେ ଦୂର କରିପାରିବା, ତାହା ଏହି ଭିଡ଼ିଓରୁ ଆପଣ ଅବଶ୍ୟ ଜାଣିପାରିବେ। ସର୍ବଦା ଶ୍ରୀ ଗଣେଶ ଭଗବାନଙ୍କର ପ୍ରତିମା ଆଣିବା ସମୟରେ, ପୂଜା କରିବା ସମୟରେ ଅଥବା ଘରେ ସ୍ଥାପନା କରିବା ପୂର୍ବରୁ ମନରେ ଏହି ପ୍ରଶ୍ନ ଆସେ କି ଶ୍ରୀ ଗଣେଶ ମହାପ୍ରଭୁଙ୍କର ଶୁଣ୍ଢ କେଉଁ ଦିଗକୁ ରହିବା ଉଚିତ? ଶ୍ରୀ ଗଣେଶଙ୍କର ଅନେକ ନାମ ମଧ୍ୟରୁ ବକ୍ରତୁଣ୍ଡ ନାମ ପ୍ରସିଦ୍ଧ ଅଟେ, କାରଣ ତାଙ୍କର ଶୁଣ୍ଢ ସର୍ବଦା ଦକ୍ଷିଣ ପାର୍ଶ୍ୱକୁ ଅଥବା ବାମ ପାର୍ଶ୍ୱକୁ ବକ୍ର ହୋଇ ରହିଥାଏ। ସିଧା ଶୁଣ୍ଢ ରହିଥିବା ଗଣେଶ ମୂର୍ତ୍ତି ଅଥବା ପ୍ରତିମା ସାଧାରଣତଃ ମିଳିନଥାଏ। ଭଗବାନ ଗଣେଶଙ୍କ ବକ୍ରତୁଣ୍ଡ ସ୍ୱରୂପ ଦୁଇ ପ୍ରକାରର। କିଛି ମୂର୍ତ୍ତିରେ ଗଣେଶଙ୍କ ଶୁଣ୍ଢ ବାମ ପାର୍ଶ୍ୱକୁ ବକ୍ର ହୋଇଥିବା ସ୍ଥଳେ ଅନ୍ୟ କେତେକ ମୂର୍ତ୍ତିରେ ଏହା ଦକ୍ଷିଣ ପାର୍ଶ୍ୱକୁ ବକ୍ର ହୋଇଥାଏ। ଏମିତି ମାନ୍ୟତା ଅଛି କି ଦକ୍ଷିଣ ପାର୍ଶ୍ୱକୁ ବକ୍ର ହୋଇ ରହିଥିବା ଶୁଣ୍ଢବାଲା ଗଣେଶ ମୂର୍ତ୍ତି ନିର୍ମାଣ କରିବା କଷ୍ଟକର, କାରଣ ଏହା ସ୍ୱତଃ ଭଗ୍ନ ହୋଇଯାଏ। ନିର୍ମାଣ ସମୟରେ ଯଦି ସଂଯୋଗବଶତଃ ଆପଣଙ୍କୁ ଦକ୍ଷିଣକୁ ଶୁଣ୍ଢ ଥିବା ଗଣେଶ ମୂର୍ତ୍ତି ମିଳୁଛି, ତେବେ ଆପଣ ଏହାର ବିଧିବଦ୍ଧ ପୂଜା ଅର୍ଚ୍ଚନା କରନ୍ତୁ, ଅବଶ୍ୟ ଅଭୀଷ୍ଟ ସିଦ୍ଧି ଫଳପ୍ରାପ୍ତି ହେବ। ଯେଉଁ ଗଣେଶଙ୍କର ଶୁଣ୍ଢ ବାମ ପାର୍ଶ୍ୱକୁ ରହିଥାଏ, ତାହାଙ୍କ ଉପରେ ଚନ୍ଦ୍ରଙ୍କର ଏବଂ ଦକ୍ଷିଣ ପାର୍ଶ୍ୱକୁ ଶୁଣ୍ଢ ଥିବା ଗଣେଶଙ୍କ ଉପରେ ସୂର୍ଯ୍ୟଙ୍କର ପ୍ରଭାବ ରହିଥାଏ। ପ୍ରାୟତଃ ସିଧା ଶୁଣ୍ଢ ରହିଥିବା ଗଣେଶ ମୂର୍ତ୍ତି ତିନି ଦିଗରୁ ସମାନ ଭାବରେ ଦୃଶ୍ୟମାନ ହୁଏ। ଦକ୍ଷିଣ ଦିଗକୁ ଶୁଣ୍ଢ ବକ୍ର ହୋଇ ରହିଥିବା ଗଣେଶ ମୂର୍ତ୍ତି ପିଙ୍ଗଳା ନାଡ଼ୀ ଏବଂ ସୂର୍ଯ୍ୟଙ୍କ ଦ୍ୱାରା ପ୍ରଭାବିତ। ଏହି ପ୍ରତିମାକୁ ପୂଜା କରିବା ଦ୍ୱାରା ବିଘ୍ନ ବିନାଶ ହୁଏ, ଶତ୍ରୁ ପରାଜିତ ହୁଅନ୍ତି, ବିଜୟ ଲାଭ ହୁଏ, ଉଗ୍ର ତଥା ଶକ୍ତି ପ୍ରଦର୍ଶନ ଜନିତ କାର୍ଯ୍ୟରେ ସୁଫଳ ମିଳେ। ସେହିପରି ବାମ ପାର୍ଶ୍ୱକୁ ବକ୍ର ହୋଇ ରହିଥିବା ଶୁଣ୍ଢ ବାଲା ଗଣେଶ ପ୍ରତିମା ଇଲା ନାଳୀ ତଥା ଚନ୍ଦ୍ରଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତି। ଏହି ଗଣେଶଙ୍କର ପୂଜା କରିବା ଫଳରେ ବିଦ୍ୟା ଲାଭ, ଧନ ଲାଭ, ବ୍ୟବସାୟରେ ଉନ୍ନତି, ସନ୍ତାନ ସୁଖ ପ୍ରାପ୍ତି, ବୈବାହିକ ଜୀବନ ସୁଖମୟ ଏବଂ ପରିବାରରେ ସୁଖ ଶାନ୍ତି ବୃଦ୍ଧି ପ୍ରାପ୍ତ ହୁଏ। ସିଧା ଶୁଣ୍ଢ ରହିଥିବା ଗଣେଶ ମୂର୍ତ୍ତି ସୁଷୁମ୍ନା ନାଡ଼ୀ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଫଳରେ ଏହାଙ୍କୁ ପୂଜା କରିବା ଦ୍ୱାରା ରିଦ୍ଧି ସିଦ୍ଧି, କୁଣ୍ଡଳିନୀ ଜାଗରଣ, ମୋକ୍ଷ, ସମାଧି ଆଦି ସିଦ୍ଧି ପ୍ରାପ୍ତ ହୋଇଥାଏ। ସାଧୁସନ୍ଥମାନେ ଏହି ପ୍ରତିମାଙ୍କର ପୂଜା କରିଥାନ୍ତି। କେହି କେହି ପଣ୍ଡିତମାନେ ମତ ଦିଅନ୍ତି ଦକ୍ଷିଣ ପାର୍ଶ୍ୱକୁ ଶୁଣ୍ଢ ରହିଥିବା ଗଣେଶ ମୂର୍ତ୍ତି ଶୁଭ ଏବଂ ଅନ୍ୟ କେହି ପଣ୍ଡିତ ମତ ଦିଅନ୍ତି ବାମ ପାର୍ଶ୍ୱକୁ ଶୁଣ୍ଢ ରହିଥିବା ଗଣେଶ ମୂର୍ତ୍ତି ଶୁଭ ଫଳଦାୟୀ। ମାତ୍ର ଦୁଇ ପ୍ରକାରର ଗଣେଶ ମୂର୍ତ୍ତିଙ୍କର ଅଲଗା ଅଲଗା ମହତ୍ତ୍ୱ ରହିଛି। ଗୃହରେ ଗଣେଶଙ୍କ ସ୍ଥାପନା କରିବାକୁ ଚାହୁଁଥିଲେ ଦକ୍ଷିଣ ପାର୍ଶ୍ୱକୁ ଶୁଣ୍ଢ ରହିଥିବା ଗଣେଶଙ୍କର ସ୍ଥାପନା କରନ୍ତୁ, କାରଣ ଦକ୍ଷିଣ ପାର୍ଶ୍ୱକୁ ଶୁଣ୍ଢ ରହିଥିବା ଗଣେଶଙ୍କର ଅନ୍ୟ ନାମ ସିଦ୍ଧି ବିନାୟକ। ଏହି ଗଣେଶଙ୍କର ଦର୍ଶନ ମାତ୍ର କରିବା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ଲାଭ ହୁଏ, ଏହିପରି ମାନ୍ୟତା ରହିଛି। କୌଣସି ବି ବିଶେଷ କାର୍ଯ୍ୟରେ ବାହାରକୁ ଯିବା ସମୟରେ ଏହି ଗଣେଶ ଭଗବାନଙ୍କର ଦର୍ଶନ ମାତ୍ର କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତତ୍ସହିତ ଗୃହରେ ସକାରାତ୍ମକ ଉର୍ଜା ବୃଦ୍ଧି ହୁଏ ଏବଂ ବାସ୍ତୁଦୋଷ ଦୂର ହୁଏ। ଗୃହର ମୁଖ୍ୟ ଦ୍ୱାରରେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଅଥବା ପ୍ରତିମା ରଖିବାକୁ ଚାହୁଁଥିଲେ ବାମ ପାର୍ଶ୍ୱକୁ ଶୁଣ୍ଢ ରହିଥିବା ଗଣେଶ ମୂର୍ତ୍ତି ଶୁଭ ପ୍ରଦାୟକ। ଏହି ଗଣେଶଙ୍କର ଅନ୍ୟ ନାମ ବିଘ୍ନ ବିନାଶକ। ଏହି ପ୍ରତିମାକୁ ମୁଖ୍ୟ ଦ୍ୱାରରେ ସ୍ଥାପନା କରିବା ଦ୍ୱାରା ଗୃହରେ ବିପଦ ପ୍ରବେଶ କରିପାରେ ନାହିଁ ଏବଂ ନକାରାତ୍ମକ ଉର୍ଜାର ସମାପ୍ତ ହୋଇଥାଏ। ଏବେ ଆପଣ ନିଜର ଆବଶ୍ୟକତା ଏବଂ ସ୍ଥାନ ଅନୁସାରେ ବାଛି ନିଅନ୍ତୁ ଆପଣଙ୍କର ଗଣେଶ ପ୍ରତିମା, ଯାହା ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର କରିବା ସହ ଆପଣଙ୍କର ଗୃହ ଏବଂ ପରିବାରର ଉନ୍ନତିରେ ସହାୟକ ହୋଇପାରିବ। ନମସ୍କାର, ଶୁଭମ ଭବତୁ।